କହୁଥିଲି ଯେ ମୂଳା ଶାଗ କରିବି, ଆଜି ପଖାଳ ଖାଇବି। ଏ ମୂଳା ଶାଗଟା କେମିତି ହେଇଗଲାଣି ଦେଖ। ଫ୍ରିଜ୍ର ଥିଲା ହେଲା, ଆସିକି 2 ଦିନ ହେଲା ଫ୍ରିଜ୍ର ଥିଲା। ଏଇ ମୂଳା ଶାଗ ଆଉ ତା ସହିତ ଏଇ ଯେ ଫୁଲକୋବି ଆସିଥିଲା, ତା ଦାଣ୍ଠ ଦେଖ। ଏ କୋବି ଦାଣ୍ଠି ତାକୁ କୁଚି କୁଚି କରିକି ପକେଇଦେଲେ, ଏମିତି କୁଚି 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 କରିକି ପକେଇଦେଲେ ବଢ଼ିଆ ଟେଷ୍ଟ ଲାଗିବ। ୟାକୁ ରସୁଣ ଛୁଙ୍କ ମାରିଥିଲେ ଭଲ ହେଇଥାନ୍ତା, ପିଆଜ ରସୁଣ। କିନ୍ତୁ ମୋର ତ କାର୍ତ୍ତିକ ବ୍ରତ ଚାଲିଛି, ସରିନାହିଁ, ତେଣୁ ତାକୁ ସେଇ ଜିରା ଲଙ୍କା ଫଙ୍କା ଦେଇକି ଛୁଙ୍କ ମାରିବି ଆଉ, କିନ୍ତୁ ଭଲ ଲାଗିବ ହେଲା। ମୁଁ କେମିତି କରିବି ଦେଖନ୍ତୁ। ସେମିତି ବି ନିରାମିଷ ଖାଇବେ, ବଢ଼ିଆ ଲାଗିବ। ତାକୁ ଏରକମ କଟି କଟି କରି କାଟି ଦେବା ପାଇଁ ପଡ଼ିବ। ଏଇଟା ଏ କୋବି ଦାଣ୍ଠିକୁ, ତାକୁ ପ୍ରାୟ ଲୋକମାନେ ଫୋପାଡ଼ି ଦିଅନ୍ତି। ବର୍ତ୍ତମାନ ନୂଆ ନୂଆ ଆସୁଛି ନା, ଏଇ କୋବି ଦାଣ୍ଠିଟା ଖାଇବା ପାଇଁ ଭଲ ଲାଗେ। ଏମିତି କୁଚି କୁଚି କରିଦେଇଥିବେ, ମାନେ ଭଲ ଲାଗିବ ଖାଇବା ପାଇଁ, କିନ୍ତୁ ବଢ଼ିଆ ଲାଗିବ। ଆଜି ପଖାଳ ଦୁଇଟା ଖାଇବା ପାଇଁ ଇଚ୍ଛା ହେଲା। ଏ ନୂଆ ନୂଆ ଟିକେ ଭଲ ଲାଗେ ଖାଇବା ପାଇଁ, ପୁରୁଣା ହେଇଗଲେ ଭଲ ଲାଗିବନି। ଆଉ ମୋତେ କାଲି ଜଣେ କହୁଥିଲେ ମୂଳା ଶାଗ ପିତା ଲାଗେ, ସେଥିରେ ଟିକେ ଚିନି ଦେଇଦେଲେ ମିଠା, ମାନେ ପିତାଟା ଖାରୁଆ ଜିନିଷଟା କାଟିଯିବ ଆଉ ଭଲ ଲାଗିବ। ହଉ, ମୁଁ ଏଗୁଡ଼ା କାଟେ, କେମିତି ତିଆରି କରିବି ଦେଖେଇବି ହେଲା। ଏ ମୂଳା ଶାଗର କି ନା ଟିକେ ମୂଳା ବି ପକେଇନେ ଭଲ ଲାଗେ ଖାଇତେ। ଖାଲି ମୂଳା ଶାଗଟା ଭଲ ଲାଗେନି। ଏଥିରେ ଏମିତି ମୂଳା କୁଚି କୁଚି କରିକି ମୂଳା ଶାଗ ସାଙ୍ଗ ମୂଳା ବି ପଡ଼ିବ, ଦିଶୁଛି ଦେନେ ଭଲ। ଏଇଟା ଏଇ ଯେ କୋବି, ୟା ଭିତରେ କି ଗୋଟେ ବଢ଼ିଆ ଜିନିଷ ଅଛି। ଏଇଟା ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ ହେଲା। କାହାକୁ କାହାକୁ ଏଇ ଜିନିଷଟା ଭଲ ଲାଗେ, ମୋତେ କମେଣ୍ଟରେ ପ୍ଲିଜ୍ ଜଣେଇବେ। ମୋତେ କିନ୍ତୁ ବହୁତ ଭଲ ଲାଗେ ଏଇଟା। ଖାଲି ଦାନ୍ତରେ କାମୁଡ଼ି ଦେବ। ଦେଖନ୍ତୁ, ମୂଳା ଶାଗ କେମିତି ତିଆରି କରିବା, ପୁରା ମାନେ ସହଜ ହେଲା, ଛୋଟ ଛୁଆ ବି ଜାଣିପାରିବ। କାହିଁକି ଅଦା ଇଏ ରସୁଣ ପିଆଜ ତ ପଡ଼ିବନି ନା, ସେଇଥିପାଇଁ ଖାଲି ଲଙ୍କା ଆଉ ଜିରା ଦେଇକି କରିବା। ଲଙ୍କା ଦେଇଦେଲେ, ଜିରା ଦେଇଦେଲେ, ଡାଇରେକ୍ଟ ଶାଗ ଧୋଇକି ତାପରେ ଲୁଣ ଦେବା। ଆଉ ଏଥିରେ ହଳଦୀ ପଡ଼ିବନି ହେଲା, ମୂଳା ଶାଗରେ କି ହଳଦୀ ପଡ଼ିବନି। ତାପରେ 2-3 ମିନିଟ୍ ସିଝିବା ପାଇଁକି ବାସ୍। ତାପରେ ଦେଖ କେମିତି କରୁଛି। ଦେଖନ୍ତୁ, ମୋ ମୂଳା ଶାଗ ସିଝିଗଲାଣି। ଖାଲି ଧୂଆଁ ବାହାରୁଛି, ଧୂଆଁ ଧୂଆଁ ଧୂଆଁ, ଖାଲି ଧୂଆଁ ଧୂଆଁ। ମୂଳା ଶାଗ ପୁରା କେତେ ସୁନ୍ଦର ସିଝିଯାଇଛି ଦେଖନ୍ତୁ। ଆଉ ଏ କହୁଥିଲେ ପିତୁଡ଼ିଆ ଲାଗିବ, ଖାରୁଆ ଲାଗିବ, ତା ପାଇଁକି ଗୋଟେ ସଲ୍ୟୁସନ୍ ଅଛି। ତା ସଲ୍ୟୁସନ୍ ହେଉଛି ଏଇଟା, ଚିନି ଦେଇଦେବେ ହେଲା। ଚିନି ଦେଇଦେଲେ ସେଇ ପିତୁଡ଼ିଆ ଅଂଶଟା ପୁରା କଟିଯିବ, ଖାଲି ମିଠା ମିଠା ଲାଗିବ ଆଉ ଟେଷ୍ଟି ଟେଷ୍ଟି ଲାଗିବ। ୟାକୁ ରସୁଣ ଦେଇକି ଛୁଙ୍କିଲେ ଆଉ ସେ ଖାରୁଆ ଅଂଶଟା କଟିଗଲେ ତ ଭଲ ଲାଗିବ ଆଉ ଅବଭିୟସଲି ବଢ଼ିଆ ଲାଗିବ। ଆଉ ଫାଷ୍ଟ ଟାଇମ୍ ମୂଳା ଶାଗ ଏ ବର୍ଷର ଖାଇବା ଖାଇବା, ଜମେଇକି ଖାଇବା ପଖାଳ ସହିତ। ଆଉ କେତେ ସୁନ୍ଦର ତା କଲର୍ଟା ଦିଶୁଛି ଦେଖନ୍ତୁ, ପୁରା ସିଝି ଯାଇଛି। ମୂଳା ଶାଗ ମୋର ପ୍ରସ୍ତୁତ ହେଇଗଲା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ବ୍ରେକଫାଷ୍ଟରେ ସକାଳ ସକାଳ ପଖାଳ ନେଇକି ଆସିଛି।
ପଖାଳ ମାନେ ଏଇଟା ଖଟା ପଖାଳ, ମାନେ ବାସି ପଖାଳ କିନ୍ତୁ ଖଟା ହେଇନାହିଁ ହେଲା। ଶୀତ ଦିନ ତ ଖଟା ହବନି, 2-3 ଦିନ ରହିଲା ଯାଇକି ଖଟା ହବ, ନହେଲେ ହବନି। ଆଉ ତା ସହିତ ଗୋଟେ ପାଗ ତ ନିହାତି ଦରକାର, ଟମାଟୋ ମିକ୍ସଚର ଆଚାର। ଏଇ ଦେଖନ୍ତୁ, ଆଚାର ନେଇକି ଆସିଛି। ଏଇଟା ଗୋଟେ ପାଗ କରିବି, ୟା ସହିତ ଆହୁରି ବି ମୁଁ ମିଶେଇବି ହେଲା। ଏଇଟା ଗୋଟେ ବଢିଆ ପାଗ କରିବି। ତା ସହିତ ବଡି ଭଜା। ଏ ବର୍ଷର ନୂଆ ରେସିପି ହଉଛି ମୂଳା ଶାଗ। ମୂଳା ଶାଗ ମୁଁ କେମିତି ତିଆରି କଲି ଦେଖିଲି, ପୁରା ଝଟପଟ, ଖାଲି ଜଲ୍ଦି ଜଲ୍ଦି ହେଇଯିବ, ମାନେ ବହୁତ ଶୀଘ୍ର ହେଲା। ଆଉ ଖାଲି ତ ଲଙ୍କା ଜିରା ଦେଇକି କରିଛି, କାହିଁକି ନା ପିଆଜ ରସୁଣ ତ ପଡିବନି। ଆଉ ତା ସହିତ ଫୁଲକୋବି ଭଜା, ବାଇଗଣ ଭଜା ଆଉ କଞ୍ଚା କଦଳୀ ଦିଟା ଆଣିଛି, ଆଉ ତା ସହିତ ଆଳୁ ଭର୍ତ୍ତା, ଏତିକି ନେଇକି ଆସିଛି। ଆଉ କଣ ବି ଆଉ 2 ଦିନ ଅଛି, 2 ଦିନ ୱେଟ କର, ତାପରେ ଖାଲି ନନଭେଜ ମାଡ ହବ। ଆଉ ଏ ପାଗଟା ଆଗେ କରିବା। ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ପ୍ଲିଜ ସେୟାର କରିଦେବେ। ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୂଳା ଶାଗ ମତେ କାଲି ଲାଇଭ ଭିଡିଓରେ କହୁଥିଲେ ଯେ ପିତା ଲାଗେ, ଏମିତି ଲାଷ୍ଟ ଟିକେ ଚିନି ଦେଇଦେବେ, ଜମାରୁ ପିତା ଲାଗିବନି ହେଲା, ବଢିଆ ଟେଷ୍ଟ ବି ହବ। ହଉ, ଆଉ ବେଶୀ କଥା ହବାନି। ଆଉ ଟମାଟୋଟାକୁ ମୁଁ ସିଝେଇ ଦେଇଥିଲି, କାହିଁକି ନା ଆମର ତ ପୋଡା ମାନେ ଖାଇବା କଥା ନୁହେଁ, ସେଥିପାଇଁ ପୋଡା ବି ମୁଁ ଖାଉନାହିଁ। ବାବାରେ, ହାତଟା ଏତେ ବଥା। ଲଙ୍କାଟା ବାଡି ଲଙ୍କା ନା। ଆଚାର ଟିକେ ଗୋଳେଇଦବା, ତା ସହିତ ଦିଟା ବଡି ଦବା। ମତେ ଜଣେ କହିଥିଲେ ଯେ ବଡି କେମିତି ତିଆରି କର ଦେଖେଇବ। ମୁଁ ତିଆରି କର ଟାଇମ ଆସିନାହିଁ। ସେଟା ପୁଷ ମାସ, ପୌଷ ମାସରେ ସେଟା ତିଆରି କରାଯାଏ। ମୁଁ ଯେବେ ତିଆରି କରିବି ଆପଣମାନଙ୍କୁ ଦେଖେଇବି, ନିହାତି ଦେଖେଇବି ମୁଁ କେମିତି ତିଆରି କରୁଛି। ଥରେ ତିଆରି କରିଦେଲେ ବର୍ଷ ସାରା ବଡି ରହିଲା, ଆଉ ପୁଣି ଆଉ ଏ ବର୍ଷ ଆରମ୍ଭ ହେଇଯିବ। ତା ସହିତ ଗୋଟେ ବାଇଗଣ, ବାଇଗଣ ପୋଡାଟା ଭଲ ଲାଗେ, କିନ୍ତୁ ପୋଡି ତ ହବନି ଏବେ। ଆଉ ତ 2ଟା ଦିନ ରହିଲା, ଆଉ ସୋମବାର ପରେ ମଙ୍ଗଳବାର ପାଖରୁ। ଆଉ ସେଇ ଆଳୁ ଭର୍ତ୍ତା ଟିକେ ନବା, ସବୁକୁ ଦେଇ ଦେଇକି। ଆଉ ଗୋଟେ କମେଇ ରହିଗଲା ସାରୁ। ସାରୁ ଥିଲେ ଦେଇ ଦେଇଥାନ୍ତି, ସାରୁ ତ ନାହିଁ। ତା ସହିତ ତୋରାଣୀ ଟିକେ ଦେଇଦବା। ଟେଷ୍ଟି, ଏତେ ଟେଷ୍ଟ ହେଇଛି। ବଢିଆ ଟେଷ୍ଟ ହେଇଛି। ଏମିତି ଗୋଟେ ଆମର ଓଡିଆ ଘର ପଖାଳ ସହିତ ଗୋଟେ ପାଗ, ତା ସହିତ ଶାଗ ଆଉ ବଡି ଚୁରା, ଏଇଗୁଡା ନିହାତି ରହିବା ଦରକାର। ପଖାଳଟା ବି ଭଲ ତା ସହିତ ଶାଗ। ଜବରଦସ୍ତ। ରସୁଣ ଶୁଖ ନ ମାନୁଥିଲା, ବଢିଆ ଲାଗୁଛି। ଜିରା ଲଙ୍କା ଦେଇକି ବି ଭଲ ଲାଗୁଛି। ଲାଷ୍ଟକୁ ଟିକେ ଚିନି ପଡିଗଲା।
ଏମିତି ଆଇଟମ ଦେଇ କାହାକୁ ପଖାଳ ଖାଇବା ପାଇଁ ଭଲ ଲାଗେ, ମତେ କମେଣ୍ଟରେ ଜଣେଇବେ। ଯୋଉମାନେ ଫେସବୁକ୍ ଦେଖୁଛନ୍ତି, ନିହାତି ଫଲୋ କରିଦେବେ।